ବାରହା ଫାଶରେ ପଡ଼ି ଭେଣେଇ ମୃତ, ଶାଳି ଗୁରୁତର। ଭେଣୋଇର ମୃତଦେହକୁ ଜଙ୍ଗଲରେ ଲୁଚାଇ ଶିକାରୀ ଫେରାର ମାରିଥିବା ଅଭିଯୋଗ। ଘଟଣାସ୍ଥଳରେ ମାଜିଷ୍ଟ୍ରେଟ୍, ପୋଲିସ ଓ ଡଗ୍ ସ୍କ୍ୱାଡ୍ ଟିମ୍ର ଛାନଭିନ୍। 24 ଘଣ୍ଟା ପରେ ପଥର ଖୋଲ ଭିତରୁ ମିଳିଲା ମୃତଦେହ। ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ମହତା ପାହାଡ଼ ପାଦଦେଶରେ ଥିବା ଅନ୍ଧାରୀ ଜଙ୍ଗଲ ଭିତରେ ଗତକାଲି ରାତ୍ରି ସମୟରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ମୃତ ଭିଣୋଇ ଜଣକ ହେଲେ ଲରମ୍ଭା ଥାନା ଚନ୍ଦନଜୁରି ଗାଁର କ୍ଷେତ୍ର ବାଗ। ରାତ୍ରି ସମୟର ସୁଯୋଗ ନେଇ ପୋଲିସର ଭୟରେ ଶିକାରୀମାନେ କ୍ଷେତ୍ରଙ୍କ ମୃତଦେହକୁ ଜଙ୍ଗଲ ଭିତରେ ଲୁଚାଇ ଦେଇଥିବା ଅଭିଯୋଗ ହେଉଛି। ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଡଗ୍ ସ୍କ୍ୱାଡ୍ ଟିମ୍ର ସହାୟତା ନେଇ ଜଙ୍ଗଲ ଭିତରେ ମୃତଦେହକୁ ଖୋଜାଖୋଜି ଜାରି ରଖିଥିଲା। ତେବେ 24 ଘଣ୍ଟା ପରେ ଜଙ୍ଗଲ ଭିତରେ ଥିବା ଏକ ପଥର ଖୋଲ ଭିତରୁ କ୍ଷେତ୍ରଙ୍କ ମୃତଦେହ ପୋଲିସ ଉଦ୍ଧାର କରିଛି।